ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ବହୁତ କମ୍ ସମୟରେ ବହୁତ ସୁନ୍ଦର ଭାବରେ ଆମର ପିଠା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ବହୁତ ନରମ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଆଉ ଦେଖି ମୁଁ ଗୋଟେ ଗିନା ଆମର ମୁଗ ଡାଲି ନେଇଛି। ମୁଁ ଏଥିରେ ମୁଗ ଡାଲିକୁ ନେଇଛି, ଆପଣମାନେ ଚାହିଁଲେ ଏଥିରେ ଗୋଟା ମୁଗକୁ ମଧ୍ୟ ନେଇପାରିବେ। ଆଉ ଯେଉଁ ଗିନାରେ ମୁଁ ଗୋଟେ ଗିନା ଆମର ମୁଗ ଡାଲି ନେଇଥିଲି, ସେଇ ଗିନାରେ 2 ଗିନା ଅରୁଆ ଚାଉଳ ନେଇଛି। ଚାଉଳ ଓ ଡାଲିକୁ ମୁଁ ରାତିରେ ବତୁରିବା ପାଇଁ ଦେଇଛି, ଯେହେତୁ ମୁଁ ସକାଳେ କରିବି, ନହେଲେ ଟୋଟାଲି ଆମର 4ରୁ 5 ଘଣ୍ଟା ବତୁରିବା ଦରକାର। ଆମର ଚାଉଳ ଡାଲି ଭଲ ଭାବରେ ବତୁରି ଯାଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏତେ ପାଣି ଦେବାନି, ଖାଲି ଜଷ୍ଟ 1ରୁ 2 ଚାମଚ ମୁଁ ପାଣି ଆଡ଼୍ କରି ଏହାକୁ ଭଲକି ଫାଇନ୍ ପେଷ୍ଟ କରିନେବି। ଇଏ ହେଲା ଆମର ମଗୁଶୁର ମାସର ଗୁରୁବାର ସ୍ପେଶାଲ ପିଠା, ଯାହାକି କମ୍ ସମୟରେ ମାନେ ବହୁତ ଶୀଘ୍ର ରେଡ଼ି ହେଇଯିବ ଆମର ପିଠା। ଦେଖନ୍ତୁ, ଫାଇନ୍ ପେଷ୍ଟ ହେଇଗଲା। ଆଉ ଏବେ ମୁଁ ଘଣ୍ଟେ ରେଷ୍ଟରେ ଛାଡ଼ିଦେବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ଘଣ୍ଟେ ରେଷ୍ଟରେ ଆମର ଆଣଟା ବହୁତ ସୁନ୍ଦର ହେଇଛି। ଏଥିରେ ଏବେ ଗୋଟେ ଚାମଚ ଆମର ପାନମଧୁରୀ ଆଡ଼୍ କରିନେଲି। ପାନମଧୁରୀ ବଦଳରେ ଆପଣ ଏଥିରେ ଖସା ମଧ୍ୟ ଆଡ଼୍ କରିପାରିବେ। ଆଉ ମୁଁ ଏଥିରେ ଆମର କାଜୁ, 10ଟା କାଜୁକୁ ମୁଁ ପିସ୍ କରି ନେଇଛି, ଛୋଟ ଛୋଟ ପିସ୍, ୟାକୁ ଆଡ଼୍ କରିନେଲି। ପିଠାର ମିଠା କ୍ୱାଣ୍ଟିଟିରେ ଟିକେ ମିଡ଼ିୟମ୍ ରଖିବା, ସେଇ ହିସାବରେ ମୁଁ 60 ଗ୍ରାମ ଆମର ଚିନି ଆଡ଼୍ କରିନେଇଛି ଆଉ ଲୁଣ ଗୋଟେ ଚିମଟା ଆଡ଼୍ କରିଛି ଆଉ ଖାଇବା ସୋଡ଼ା 2 ଚିମଟା, ହାତରେ ଚିମଟେ ଚିମଟେ 2 ଚିମଟା ଆଡ଼୍ କରିଛି ଆମର ଖାଇବା ସୋଡ଼ା। ଏଗାକୁ ଏବେ ମିକ୍ସ କରିଦେବା। ଆଣଟା ଏତେ ପତଳା କରିବେନି। ଆଣଟା ଦେଖନ୍ତୁ, ପୁରା ମିଡ଼ିୟମ୍ ସାଇଜ୍ରେ ଅଛି, ମାନେ ଉପରୁ ପକେଇଲେ ଦେଖନ୍ତୁ ମେଲ୍ଟ ହେଇଯାଉଛି। ମାନେ ଆମର ଆଣ ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଏପଟେ ମୁଁ ଆମ ଲୁହା କଢ଼ାରେ ତେଲ ଗରମ ହେବା ପାଇଁ ଦେଇଛି। ଏହି ପିଠାରେ ଆପଣମାନେ ଚାହିଁଲେ ଚିନି ବଦଳରେ ଗୁଡ଼କୁ ମଧ୍ୟ ନେଇପାରିବେ। ଆଉ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଉ ପିଠା ତିଆରି କରିବେ। ତେଲକୁ ମିଡ଼ିୟମ୍ ଗରମ କରିବେ, ପୁରା ଧୂଆଁ ଉଠା ଉଠି ଗରମ ଟୋଟାଲି କରିବେନି, ନହେଲେ ପିଠା ଉପର ସାଇଡ଼୍ ଜଳିଯିବ, ଭିତର କଞ୍ଚା ରହିବ। ଦେଖନ୍ତୁ, ପିଠାଟା ଆମର ପୁରା ଫୁଲି ଆସିଲାଣି। ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏଁ ପିଠାକୁ ତେଲରେ ଫ୍ରାଏ କରିବା। ବହୁତ ସୁନ୍ଦର ପିଠା ଆମର ଫୁଲିଗଲାଣି ଏବଂ ହାଲକା ଗୋଲ୍ଡେନ୍ କଲର୍ ମଧ୍ୟ ହେଇଗଲାଣି। ଏବେ ପିଠା ଆମର ପୁରା ରେଡ଼ି ହେଇଗଲା। ପିଠା କରିବା ପାଇଁ ଭାଗ ମାପ ପୁରା ଠିକ୍ ଭାବରେ କରିବେ, ହେଲେ ପିଠା ପ୍ରଥମ ଥରରେ ପୁରା ପରଫେକ୍ଟ ବନିଯିବ ଆମର ପିଠା। ବହୁତ ହି କମ୍ ସମୟରେ ଆମର ପିଠା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁତକ ପିଠା ମୁଁ ତିଆରି କରିନେବି। ପୁରାପୁରି ଆମର ପିଠା ରେଡ଼ି ହେଇଗଲା। ଆଉ ଛୁଆ ପାଖରୁ ବୁଢ଼ା ସମସ୍ତେ ଏ ପିଠା ଖାଇପାରିବେ। ଯେଉଁ ଲୋକ ଦାନ୍ତ ମଧ୍ୟ ନାହିଁ, ସିଏ ମଧ୍ୟ ଏଇ ପିଠା ଖାଇପାରିବ। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ଆଖିକୁ ଆଉ ଖାଇବା ପାଇଁ ବି ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଉପରଟା ଆମର ପୁରା କ୍ରିସ୍ପି ଟାଇପ୍ର ହେଇଛି, ହେଲେ ଭିତର ପୁରା ନରମ ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଦେଖିକି ଜାଣିପାରୁଥିବେ କେତେ ନରମ ହେଇଛି ପିଠାଟା। ଆସନ୍ତୁ ଏବେ ଗୋଟେ ଭାଙ୍ଗିକି ଦେଖିବା। ଦେଖନ୍ତୁ, ପିଠା ମଝିଟା ମଧ୍ୟ ପୁରା ଜାଲିଦାର ହେଇଛି ଏବଂ ବହୁତ ନରମ ହେଇଛି, ବହୁତ ନରମ, ବହୁତ ସୁନ୍ଦର। ମାନେ ଯାହା ଦାନ୍ତ ମଧ୍ୟ ଥିବନି, ସିଏ ମଧ୍ୟ ଏ ପିଠା ଖାଇପାରିବ।